ହାତ ଦେଖ।
ମୁଁ ଫିଟା, ତୁ ପୁଅ ଦବନା ଦବୁନି। ଏଇ ତାର ଛାଞ୍ଚୁଣିଟା ଆଣନି, ସେ ମୁଣ୍ଡ ଛାଞ୍ଚୁଣିଟା ଆଣନି।
ହାତ ଶୀଘ୍ର ଫିଟା।
ତୁ ପରେ ଦବନା ଦବୁନି।
ଯାଅ, ପଇସା ପତ୍ର କିଛି ନାହିଁ, ଯା। ନାଇଁ, ଅତି ବାଗ ଦେଖୁଛ ମତେ।
ମାମା।
ପାଟି ଚୁପ୍। ପଇସା ନାହିଁ, ଜମା ନାହିଁ, ଯାଅ, ବାହାରି ଯାଅ।
ମାମା।
ତମକୁ ମନା କଲି ନା ପଇସା ନାହିଁ? ମତେ ବିରକ୍ତ କରୁଛ ତମେ ଛୁଆର।
ମାମା, ଆମକୁ ପଇସା ଦେ।
କିସ କରିବ ପଇସା?
ଆମେ ବାରେଣୀ ଖର୍ଚ୍ଚ କରିବା। ଦେ ମାମା।
ତମ ବାପାକୁ ମାଗୁନ, ମତେ କିଛି ମାଗୁଛ?
ଆମକୁ ଦେ।
ଦେ।
ମୋ କତିରେ ପଇସା ନାହିଁ। ସବୁବେଳେ ରା ରା ପଇସା ପଇସା ହେଇକି ମୋ ମୁଣ୍ଡ ଖାଇଗଲେଣି।
ତୁ ଦଉନୁ ଆମକୁ ଲୋ। ହଉଲ ମାମା, ଦେଲ ମାମା, ଦେଲ ମାମା। ପଇସା ଦେଲ ମାମା, ବାରେଣୀ ଖର୍ଚ୍ଚ ଦେ ଆମକୁ ମାମା, ଦେଲ ମାମା।
ମୁଁ କେଉଁଠୁ ପଇସା ଆଣିବି? ଓହାର ସବୁବେଳେ ଓ ପଇସା ଦେ ପଇସା। ମୁଁ କିଛି ଗଛ ଲଗେଇଛି ନାହିଁ, ସବୁ ହଲେଇକି ଘିନି ଆସିବି ଖାଲି ପଇସା।
ବାରେଣୀ ଖର୍ଚ୍ଚ
ମାମା, ହଉଲ ମାମା, ଦେ।
ତମ ବାବାକୁ ମାଗୁନ, ମୁଁ କେଉଁଠୁ ପଇସା ଆଣିବି? ମୁଁ କିଛି ପଇସା ଇନକମ୍ କରିତେ ଯାଉଛି ନା।
ଦେଲ ମାମା, ହଉଲ ମାମା, ଦେଲ।
ମୋ କତିରେ ପଇସା ଫଇସା ନାହିଁ, ପାଟି କରନି ମୋ ସାଙ୍ଗରେ।
ହଉଲ, ଦଉନୁ ଆମକୁ।
କହିନି ପା ପଇସା ନାହିଁ। ବିରକ୍ତ ମତେ କରୁଛନ୍ତି ଏ ଛୁଆର।
ମାମା, ଦେଲ ମାମା, ଦେଲ।
ବାବାକୁ ମାଗୁନ ପଇସା, ମତେ କେଉଁଠୁ ପଇସା ମାଗୁଛି? ମୁଁ କେଉଁଠୁ ଆଣିବି?
ଦେଲ।
ମୋ କତିରେ ପଇସା ଫଇସା ନାହିଁ।
ମାମା, ଦେଲ।
ମତେ ଛାଡ଼, ବିରକ୍ତ।
ଦେଲ ପଇସା।
କେଉଁଠୁ ଆଣିବି ପଇସା?
ମାମା, ଦେଲ।
ଯାଅନି, ଭାଇ ଯାଅନି ମୋ ଆଗରୁ। ଖାଲି ପଇସା ପଇସା ହେଇକି ମତେ। ପୁଣି
ଦେଲ।
ମୁଁ ପଇସା ପତ୍ର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଦେଖ ମାନେ ସାଙ୍ଗମାନେ, ଛୁଆମାନେ ମୋ ପାଖରେ ପଇସା ନେବେ ବୋଲି ମାନେ ଅଳି କରୁଛନ୍ତି, କାହିଁକି ନା ବାରଣୀ ଖର୍ଚ୍ଚ ହବ ତ।
କହିଦେନି।
ସେଥିପାଇଁ।
ସିଏ କହିବ, ଶୁଣ।
କେତେ ପଇସା ନେବୁ ଲୋ ମା? କେତେଟା ପଇସା ନେବୁ? ଦିଟା ପଇସା ସିଏ ନେବ।
କହିଦେନି, ହ୍ୟାଲୋ ଗାଇସ୍ କହିଦେନି।
କହିଦେ।
କହିଦେ ଭଲ, କହ ହ୍ୟାଲୋ ଗାଇସ୍, ନମସ୍କାର।
ନମସ୍କାର କରିଦେନି, ନମସ୍କାର କରିଦେନି।
ହଁ, ଜୟ ଜଗନ୍ନାଥ କହ କହ ନା।
ଆଉ ତୁ ଥୁକୁଲୁ କେତେ ପଇସା ନେବୁ?
50 ଟଙ୍କା।
ସେ ତାର
ତୋର 50 ଟଙ୍କା ଦରକାର। ତୋର ରିଙ୍କି?
ମୋର 500 ଟଙ୍କା।
ତୋର 500 ଟଙ୍କା। ହଉ, ଦେଖ ସାଙ୍ଗମାନେ, ଛୁଆରକ ମାନେ ବାବା ତା ବାବା କତିରେ ମାଗୁନାହାନ୍ତି, ସେ ମତେ ମାଗୁଛନ୍ତି, ମାମା ଦେ ପଇସା। ମାନେ ସକାଳୁ କତିରୁ ମତେ କିଛି କାମ କରତେ ହିଁ ଦଉନାହାନ୍ତି। ଦେ ପଇସା, ଦେ ପଇସା। ଲୋକ କାମ ସାରିଲେ ସିନା ମୁଁ ତମକୁ ନେଇକି ଯିମି ତମକୁ ମେଳା ବୁଲେଇତେ। ଆଉ ତମେ କାହା ସାଙ୍ଗରେ ଯିବ? ବାବା ତ ନାହାନ୍ତି। 500 ଟଙ୍କା ମାଗୁଥିଲୁ, 100 ଟଙ୍କା ନେଇଗଲୁ ତୋର।
50 ଟଙ୍କା।
ତୋର କେତେ ପଇସା ନେବୁ? ତୁ ଦିଟା ପଇସା ହାତ ଦେଖେଇଥିଲୁ ନେ। ହେଲା ନା? ଏଥର ଚାଲ, ଡେରି କରନି। ଚାଲ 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 ଚାଲ, ଶୀଘ୍ର ଚାଲ। ବାରଣୀକି ଯିବା, ବାରଣୀ ଖର୍ଚ୍ଚ ନେ।
ମୁଁ ଦୁନିଆରେ ଦେଖିଛି।
ଆଉ ଚାଲ।
ନା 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 ନା, ତୁ କାଲି ମତେ ମନା କଲୁ ମୁଁ ଯିମିନି, ଏମିତି ଚୁପଚାପ କରିକି ବାହାରି ପଇଲୁ ନା ମତେ ନ ଜଣେଇ। ତୋ ଭଳିଆ ସେ ସ୍ୱାର୍ଥପର ଯା ମୁଁ ଦୁନିଆରେ
ମୁଁ ତ ସତ କର, ତୁ ତ ମା, ତୁ ଭଲ ଭଲ।
ନାଗି ଯିବନି ଦେଖିଆ, ନାଗି ଯିବନି ଦେଖିଆ। ସେ ଆଇଁଷ ହାତର, ସେ ଆଇଁଷ ହାତର।
ମୁଁ ଦିଟା ଝାଡୁ ଆଣିବି। ମେନ କଥା ମୋର କେହି ଆଣିତେ ଯାଉନାହାନ୍ତି ଝାଡୁ।
ମତେ ଦି ଖଣ୍ଡ ପିଟି ଦେ।
ଝାଡୁ ଅଭାବ ହେଇଛି, ଅଗଣା ହାଟରେ ଗୌରାଙ୍ଗ ବେହେରାର ବିକୁଛନ୍ତି ଝାଡୁ।
ଝାଡୁ ଆଣିକି ଝାଡୁରେ ଦି ପାର ବସେଇ ଦବୁ, ମନ ଶାନ୍ତି ହେଇଯିବ। ଆଉ କିସ ଆଣିବି କହ ତମେ?
ମୋର କିଛି ଆଣିବା ଦରକାର
କହ, କିସ ଆଣିବି? ମୁଁ ଆଣୁଛି କି ନାହିଁ ଦେଖ।
ନା ନା, ମୋର କିଛି ଆଣିବା ଦରକାର ନା ନା, ମୋର ଖର୍ଚ୍ଚ ନା ନା, ମୋର ଦରକାର ନାହିଁ।
ହଉ ନେ। ବାରଣୀ ଖର୍ଚ୍ଚ। ନେ ବାରଣୀ ଖର୍ଚ୍ଚ।
ତୁ ଗୁଟୁଆ ଖାଇଦେବୁ, ନେଇଯା।
ଆମେ ସେ ଗୋଟକା ସଫଲ ପାନ ବିଡି ସିଗାରେଟ ଆମେ ତାକୁ କିଛି ଖାଉନି।
20 ଟଙ୍କାରେ ଚାରିଟା ହେଇଯିବ, ସେ ଖାଇଦବୁ।
ଆମର ସେ ତାକୁ କିଛି ଚାଲେନି।
ନା, ମୁଁ ଯିମି।
ନା ନା, ଆଉ ଯାଇତ ହବନି ମେଳା। ଏତିକ ମେଳାରୁ ଆଣିଲଣି ଢେରେ। କାମ ଧନ୍ଦା ନାହିଁ, ଗୋଟେ ଧରିକି ଧରିକି ଆସୁଛନ୍ତି।
ଦେଖ, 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 ଶୁଣ ଶୁଣ।
କିସ ଶୁଣ? ତମେ ଆକୁ କାଇଁ ଆଣିଥିଲ?
ବମ୍ବେ।
ହେଁ, ପଇସା ବେଶୀ ହେଇଛି ନା?
ହଁ।
ଆଉ ଛାଞ୍ଚୁଣି।
ଏ ଦେଖ ଦେଖ, ରିଙ୍କି ଆଣିଛି ଦେଖ, ହଉଛି ମାନେ କିସ ମୁଦି ଆଣିଛି, ମାନେ ହାତରେ ନାଇକି।
ଯାଇଥିଲ ମେଳାକୁ, ଆଖି ସବୁ ଆଣିଛ? ହେଁ, ସେଇଠୁ ଏଠି
ଏ କାନ ଫୁଲ ଆଣିଛି।
ପିନ୍ଧିନି ଦେଖିଆ। ତୋର କାଇଁ କିସ?
ଆଉ କାନ ଫୁଲ କାଇଁ?
ବବଲ୍ସ ଗୋଟେ ଆଣିଥିଲି।
କିସ?
ବବଲ୍ସ।
ବବଲ୍ସ କିସ ଦେଖିଆ।
ହେ ଘୋର।
ମୋର କାଇଁ କିସ?
ଆଉ ଗୋଟେ ଫ୍ୟାନ୍ ଆଣିଛି।
ମିନି ଫ୍ୟାନ୍।
ଏଇ ଘୁରିବୁ ମୋର ଦେଇକି ଇଲୋ ମା।
ଏଟା କହୁନାହିଁ ଏ।
ତମେ ଯାଇଥିଲ, ଏଇଟା କାହିଁକି ଆଣିଛ?
ମାଲୁ ମା, ତୁମେ ଯାହା କରୁଛ କର, ତା ଦେହରେ ହାତ ମାରନି। ଦେ ମୋ ବେବି, ମୋ ବେବିକି ଦେଇଦେ।
ମୋ ବେବିର କେହି ହାତ ମାରିବନି। ତୁ ଶୋଇପଡ଼େ ଆମର। ତା ଟୋପିଟା କେତେ ସୁନ୍ଦର ହେଇଛି ଦେଖ, ତା ଡ୍ରେସଟା କେତେ ସୁନ୍ଦର ହେଇଛି, ଷ୍ଟାଇଲିଆ ଡ୍ରେସ୍ ପିନ୍ଧିଛି।
ଦେଖିପାରୁଛନ୍ତି, ଆଉ ଆମେ ଫେରୁଛୁ ମାନେ ଜଙ୍ଗଲ ଜଙ୍ଗଲ, ଆଉ ରାସ୍ତା ମାନେ ଏତେ ଜାମ୍ ଯେ ଆଉ ରାସ୍ତାର କୌଣସି ପ୍ରକାର ମାନେ ଯାଇ ହେଉନି। ଆଉ ଟୋଟାଲି ଆମେ ଜଙ୍ଗଲ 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 ସବୁ ଚାଲୁଛୁ। ଏଠୁ ଲାଗିଯିବ ଆମକୁ ଅଧଘଣ୍ଟା ଲାଗିଯିବ ପୁରା ଘରେ ପହଞ୍ଚିଲା ବେଳକୁ। ଆପଣମାନେ ତ ଦେଖୁଛନ୍ତି, ଆଉ ମାନେ ଆମ ଜଙ୍ଗଲଟା ଶୀତ ଲାଗୁଛି ଭାଇ। ରିଙ୍କିକି ଧରିକି ଆଣବେ। ହଁ, ଥରିଗଲାଣି ନା? ଥଣ୍ଡା ପ୍ରବଳ। ଆଉ ଆହୁରି କହୁଥିଲ କିଛି ନା, ଆମେ ରାସ୍ତା ବାଟି ଯିବା, ରାସ୍ତା ବାଟି ଯାଇକି ଘର ପହଞ୍ଚି ପାରିଥାନ୍ତା ନା, ରାତି ପାଇଥାନ୍ତା। ହଁ, ଥଣ୍ଡା ଥଣ୍ଡା କୁଲ କୁଲ ଘର ଚାଲ, ଥଣ୍ଡା ଥଣ୍ଡା କୁଲ କୁଲ ବାହାରିବ। ହଁ, ଏ କି ମଜା ବାପୁ ପାଣିର ଟିକେ କିସ ହଉଛି, ଶୀତ ଲାଗୁଛି। ମାମା ତ ଚାଲି ପାରୁନି ଆଉ।
ନା ପା, ମୋ ବୁଢ଼ା ହାତ ନିଶ୍ଚିତ ହେଲାଣି।
ଆଉ ଆସିବ ନା? ଆହୁରି ଆସିବୁ ନା କାଲିକି?
କାଲିକି ଆସିବୁ ନା ଆଜି ଆସିବୁ ଲୋ ବାରଣ ବୁଢ଼ୀଟେ?
ଆଜି, କାଲି, ପରଦିନ।
ଏଠି ମାସେ ହବ ଲୋ।
3 ଦିନ ହବ।
3 ଦିନ ହେଲେ 3 ଦିନ କିଏ ଆସିବ? ଆଉ ଜଙ୍ଗଲ ଦେଖିଦିଅନ୍ତୁ ଆମ ସବୁ ମାନେ କେବଳ ଝାଉଁ ଜଙ୍ଗଲ।
ଚାଲ ଚାଲ ଭାକୁନ ଚାଲ।
କିସ କହୁଛୁ ଭାକୁ?
ମୁଁ ଯାଇପାରୁଛି ନା କଣ?
ଏ ଭାକୁ, ତୁ ଜୁତା ଆଣିନୁ କି?
ନା ନା, ଆମେ ଆଣିନି।
ଭାକୁ, ଆଉ ଆଉ ରାସ୍ତା ବାଟେ ଯାଇଥିଲି।
ଆମର ରାସ୍ତା, ଆମର ଜଙ୍ଗଲ ରାସ୍ତା ଆଉ
ଆମର ଜଙ୍ଗଲ ଜଙ୍ଗଲ ରାସ୍ତା ଆମର।
ଏଟା ଆମର ସବୁଦିନ।
ଆମର ଜଙ୍ଗଲ ରାସ୍ତା ଏଟା, ବଣୁଆ ରାସ୍ତା।
କହିଲା ତ ଆମର ବଣୁଆ ରାସ୍ତା।
ସୁନ୍ଦର ଲାଗୁନି ବୁଲିବା ପାଇଁ?
ଆମକୁ ସୁନ୍ଦର ଲାଗୁନି, କାହିଁକିନା ଆମେ ସବୁଦିନ କାରବାର କରିକି
ଏମିତି ଜାଗା ମିଳିବନି ଅଲଗା ଆଡ଼େ, ଏମିତି ଜାଗା ମିଳିବନି ଦେଖିବା ପାଇଁ।
ଆମ ଜାଗା ସବୁଠାରୁ ସୁନ୍ଦର, ଏଭଳିଆ ଜାଗା ଦୁନିଆରେ ନାହିଁ।
ରିଙ୍କି ଆସେ, ହେଇ ସିଏ ରହିଗଲା ପଛରେ କାଇଁ? ତୁ ହେ ପଳା, ଉଞ୍ଚା ପଳା, ଏଠି ଖରା ଖାଇକି ଆସିବୁ।
ଆଗେ ଚୁଲି ମାତ୍ର ଆଗେ ମୁଁ ଦେହ ହାତ ସେକି।
ଲୁଣି ପାଣିରେ ଗାଧେଇଛ, ଆଗେ ଗଲେ ସବୁ ଗାଧେଇବ, ଗାଧେଇ ସାରିଲା ପରେ ତାପରେ ଯାଇକି ଘରେ ତୁ ପଶିବ ସବୁ।
ନା, ମୁଁ ବହୁତ।
ନା ନା, ଶୀତଟା ହେଇଥାନ୍ତାନି, ବର୍ଷାଟା ଯଦି ନ ହେଇଥାନ୍ତା ଶୀତଟା ହେଇଥାନ୍ତା, ବର୍ଷାଟା ହେଇଗଲା ନା।
ଭଲ।
ତ ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲ ଆଉ ମାନେ କେତେ ସୁନ୍ଦର ଲାଗୁଛି। ଚାଲୁଛୁ ଆମେ, ଆଉ ଟୋଟାଲ ଏଟା ବାଲି ପୁରା ଖାଦାନ କହନ୍ତିନି, ବାଲି ଖାଦାନ, ସେ ବାଲି ଖାଦାନ। ଆଉ ଜଙ୍ଗଲ ତ କେତେ ସୁନ୍ଦର ଲାଗୁଛି, କିନ୍ତୁ ସନ୍ଧ୍ୟା ହେଲେ ଆପଣ ବିଲିଭ୍ କରିବେନି, ମାନେ ଏତେ ଭୟ ଲାଗିବ ସନ୍ଧ୍ୟା ହେଲେ, କାହିଁକିନା ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ନାହିଁ ଜଙ୍ଗଲ ଭିତରେ। ମାନେ କେତେ କିଲୋମିଟର ତାର ହିସାବ ନାହିଁ, ମାପିଲେ କିଛି ଜଣା ପଡ଼ିବନି, ମାନେ ଏତେ ଜଙ୍ଗଲ, ମାନେ କେବଳ ଝାଉଁ ଜଙ୍ଗଲ। ହଁ, 15 କିଲୋମିଟର।
ମାପିଥିଲୁ?
ହଁ, ମାପିଥିଲୁ ନା ତୁ?
ହଁ, ସେ ମାପିଥିଲା କହୁଛି ବା।
ତ ମତେ ଦିନେ ମାପିକି ଦେଖିବୁ ତ।
ରିଙ୍କି।
ସେ ପଛ ରହି, ତୁ ରହିଯା, ଆମେ ଚାଲିଲୁ, ରହିଯା।
ଝାଉଁ ପତ୍ର।
ଦଉନ ଜଲ୍ଦି ଜଲ୍ଦି ରାନ୍ଧିକି, ବାପ ବାପ ହଉଛ।
ବାପ ନା, ଏଇ ରସୁଣ ଅଦା ଜଲାଟା ଆଣିକି।
ତ କେତେବେଳେ ରାନ୍ଧିକି ଦବ ନା? ମତେ ଦେଖୁଛନ୍ତି, ଏଇ ଗରମ ଭାତ, ଏଇ ଭଜା ଟିକେ, ଡାଲି ଟିକେ, ଭୁଗୁନ ତରକାରୀ ଟିକେ ଦେଇଦେଇଛି।
ଆଉ କିଛି ହବ 10ଟା ତରକାରୀ।
ଦିଅ ଶୀଘ୍ର ରାନ୍ଧିକି।
ରାନ୍ଧିବି ନା, ମାଛଟାକୁ ତ କଞ୍ଚା ମଞ୍ଚା କରିଦେବି, ଇଏ କରିଦେବି ନା କଣ?
ଆଉ ମୁଁ ଆକେଇନି ଖାଇବି ନା।
ସେଇଠି ଥରେ ପକେଇନି ଦିଟା ରସୁଣ ହବ।
ସେରେ ହଉଥିବ।
ହଉଲ ହଉଲ ଗେହ୍ଲା।
ଖାଲି ଭାତ ମୁଁ ଖାଇବିନି, ଭାତ ନେଇଯାଅ।
ସବୁବେଳେ ଖାଇଲା କତିର ବାପ ପୁଅ ରାଉ ରାଉ।
ଖାଇଲା କତିର ଭାତ କାହିଁ ମତେ ଦେଲ? ଇଏ ଭାତ କାହିଁ ଦେଲ? ତମେ ତ ହେଇନାହିଁ, କାହିଁ ଦେଲ?
ତମେ ଗାଧେଇକି ବସିଗଲ କାହିଁକି?
ଆଉ ଭାତଟା ବାଢ଼ିଥିଲୁ, ମୁଁ କହିଲ ଆସ ଖାଇବ।
ଏଇଟା ତ ରାନ୍ଧିବି ତ।